ଜଗନ୍ନାଥ, ମୋ ନାଁ ଲକ୍ଷ୍ମୀ ଗୋସ୍ୱାମୀ। ଆଜି ଆମ ପୂର୍ଣ୍ଣାବତୀ। ଆଜି ଆମେ ଯଜ୍ଞ ଦେଖିବାକୁ ଆସନ୍ତୁ ଯିବା।
ଆପଣ ଜାଣିବେ ନା?
ମୁଁ କାହିଁ ଜାଣିବ? ମୁଁ କାହିଁ?
ଆପଣ ଜାଣିପାରିବେ ଯେ ଆପଣଙ୍କ ପାଇଁ କିଏ ଗୋଟା କଥା କହୁଛି।
ଦେଖନ୍ତୁ, ଗୋଟେ ବଡ଼ ପୋଖରୀ ଅଛି।
କୋଉଠି?
ଏଇଠି।
ଚାଲ, ପୋଖରୀ ପାଖକୁ ଚାଲ, ତାର କହିବ।
ଏଇଠି ଆମେ ଡଙ୍ଗା ବସେଇଥିଲୁ କାଲି।
ପୁରା ଆଗକୁ ଚାଲ।
ଏଇ ଦେଖନ୍ତୁ।
ଏଇଠି, ଏଇପଟେ, ଏଇପଟେ, ଏଇପଟେ। ଏ ନାଇଁ ନାଇଁ, ଆଗ ପଟେ ଚାଲ।
ଆଗ ପଟେ ଯିବା। ଦେଖନ୍ତୁ, କେତେ ବଡ଼ ପୋଖରୀ। ଦେଖନ୍ତୁ, ଆମେ ଡଙ୍ଗା ବସେଇଥିଲୁ।
ଏଠି ଡଙ୍ଗା ବସା ହୁଏ ନା?
ଡଙ୍ଗା ବସା ହୁଏ। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ସେଇଠି ଛିଡ଼ା ହେଇ ଖାଲି କହିଦିଅ।
ଆଗ ତ ଆଗ ଆମେ ପୋଖରୀଟା ଦେଖୁଥିଲୁ।
ପୋଖରୀ ଦେଖିଛନ୍ତି ଲୋକ, ଦେଖିଛନ୍ତି। ମନ୍ଦିର ଆଗ ଚାଲ।
ଅସନା ଦେଖନ୍ତୁ, କେତେ ଅସନା ପଡ଼ିଛି। କେତେ ବଡ଼ ବଡ଼ ଡଙ୍ଗା ଆଉ ଇଆଡ଼େ ବଡ଼ ବଡ଼ ଡଙ୍ଗା ପୁରା ଆସୁଛି ନା। ଏଇ ଦେଖିଲେ, ଏଠି ଫଟୋ ଫଟୋ ଅଛି, ମାଛ ଖେଳୁଛି କି। କେତେ ବଡ଼ ସୁନ୍ଦର। ଆଉ ଆସନ୍ତୁ, ଏଟା ଦେଖିଲେ ପୋଖରୀ, ଆସନ୍ତୁ।
ସମସ୍ତ ଭକ୍ତମାନଙ୍କୁ, ମା ମାନଙ୍କୁ ଅନୁରୋଧ, ଯେଉଁମାନେ ଆମର ଯଜ୍ଞ ଦର୍ଶନ କରି ଆସିଛନ୍ତି, ସମସ୍ତେ ପ୍ରସାଦ ପାଇକରି ଫେରିବେ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ଯଜ୍ଞ ଦର୍ଶନ କରି ଆସିଛନ୍ତି, ଯେତିକି ଫେରିଯିବେ ନାହିଁ। ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ସମସ୍ତେ ପ୍ରସାଦ ପାଇକରି ଫେରିବେ। ସମସ୍ତ ଭକ୍ତମାନଙ୍କୁ, ମା ମାନଙ୍କୁ, ଭଉଣୀମାନଙ୍କୁ ନିବେଦନ କରାଯାଉଛି, ଯେଉଁମାନେ
କିଛି କରିପାରୁନୁ ସବୁ।
ବାପା ନାଁ କହିଦେବୁ, ରଖିଦିଅନ୍ତୁ।
ସେପଟେ ଯାଆନ୍ତୁ, ପ୍ରସାଦ ପାଇବେ।
ହଁ।
ହଉ ଆଣେ।
ଆସନ୍ତୁ, ଚପଟ ଲୋକ।
ହଁ, ଚପଲ ଏଇଠି, ଚପଲ ସେଇ ସାଇଡ଼ରେ। ମନ୍ଦିର ଦର୍ଶନ କରିଦେବା, ଆସ। ସେ ମନ୍ଦିର ଦର୍ଶନ କରିଦେବା, ଆସ।
ଚପଲଟା ଫାଇନାଲ।
ହୁଁ, ଚାଲ, ଏଇପଟେ ଆସ। ଚାଲ ଚାଲ।
ମିଟିଂ ସାରିକି ରଖ।
ଯଜ୍ଞ କୁଣ୍ଡ ପାଖକୁ ଚାଲ, ଏଇ ଯଜ୍ଞ କୁଣ୍ଡ ପାଖକୁ। ଯଜ୍ଞ କୁଣ୍ଡ ଏପଟେ, ବାଁ ପଟେ। ସିଧା ସିଧା ସିଧା, ଇଆଡ଼େ। ଆଗ ଯଜ୍ଞ କୁଣ୍ଡକୁ ଚାଲ। ଏଇଠି, ଏଇଠି ନିଅ ପଇସା। ହଁ ହଁ, ପଇସା ନେ ପକେଇ ନନାଙ୍କୁ ପଇସା ଧର। ଆସ ଏପଟେ। ହଁ ହଁ।
ଫୋନ ମୁଁ ଖାଲି ସିନ୍ଦୁର ଲଗେଇ ଦେଇଥିଲି।
ଏଇଠି, ଏଇଠି ନନାଙ୍କୁ ପଇସା ଦିଅ। ନନା, ନନା, ଏଇଠି, ଏଇଠି ନନା, ନନା, ଝିଅଟେ ପଇସା ନେଲ, ମତେ ଟିକେ ଭୋଗ ଦେଇଦିଅନ୍ତୁ।
ମତେ ଭାଇନା।
ମାମା, ଝିଅ ନିଅ।
ଶୁଣୁନ, ଗୋଟେ ଜରି କଣ ଦଉନ? ଜରି।
ଛିଡ଼ା ହୁଅ।
ଟିକେ ସାଇଡ୍।
ଫୁଲ ଦରକାର। କୁହ, ପୂର୍ଣ୍ଣାହୁତି ଏଇଠି ହଉଛି, ଦେଖୁଛ? ଯଜ୍ଞରେ ପୂର୍ଣ୍ଣାହୁତି ହଉଛି। ଖାଇଦିଅ ବୋଉ, ଖାଇଦିଅ।
ଖାଇଦିଅ, ଖାଇଦିଅ।
ଭାଇନା, ଗୋଟେ ଫୁଲ ଦେଲେ। ଭାଇନା, ନନା, ନନା, ଗୋଟେ ଫୁଲ ଦେଇଦେବେ। ହଁ, ଫୁଲ ଆଣ। ହୁଁ।
ଖାଇଦିଅ, ଖାଇଦିଅ।
ଖାଇଦିଅ, ଖାଇଦିଅ।
ନା, ଖାଇବି ନାହିଁ, ଖାଇଦିଅ, ଖାଇଦଉନ।
ଫୁଲ ତମେ ରଖିପାରିବନି, ମୋ ପାଖରେ ଥାଉ। ଫୁଲ କଣ ହବ? ହଁ?
ହାତ ବଢେଇ।
ନିଅ, ଏଇଟା ଗଳି ପଡ଼ିବ, ଧର। ଆଉ ଦେବେନି, ଏତେ ବହୁତ ଲୋକ ଅଛନ୍ତି ବା। ଏଇ ଆଉ ରଖ, ତମେ ନିଅ। ହେଲା, ତମେ ଏତିକି ରଖ, ମୋର ଗୋଟେ ଆସ।
ବନ୍ଦ କର।
ହରି ବୋଲ। ଏ କିଏ, ଏ କିଏ?
ମମି ଆସିଛନ୍ତି।
ମାମା ଦିଦି, ମାମା ଘରେ ଅଛି, ମାମା ଆସିନି ନା। ଚାଲିଛି ତ ଠିକ ଠାକ?
ହଁ, ଚାଲିଛି।
ହୁଁ। ହଁ, ଜାଭିୟର ଅଛି।
ଆମର ଏତେ ଜଣଙ୍କୁ ପାଇବ। ଆମ ପିଲା ଏଇଠି ଦିଆ ହେଇଛି, ଆମ ପିଲା ଯୋଉମାନେ
ବାବା, ମୁଣ୍ଡ ଫାଟିଗଲା, ମୁଣ୍ଡ ଫାଟିଲା ମୋର। ଏ ଛିଡ଼ା ହୁଅ। ମୁଣ୍ଡିଆ ମାର, ମୁଣ୍ଡିଆ ନହିଁକି ନହିଁକି ପୁରା। ଆଜି ମନ୍ଦିରରେ ପୂର୍ଣ୍ଣାହୁତି ଶେଷ ହେଲା, ଯଜ୍ଞ ହେଉଥିଲା। ହଁ, ଫୁଲ ତମ ପାଖରେ ରଖ, ଏଟା ଠାକୁରଙ୍କ ଫୁଲ, ତମ ପାଖରେ ରଖ, ପକେଟ ରଖ। ଦିଅ, ମତେ ଦିଅ ଫୁଲ। ଦେଲେ ବା ନନା, ଆଉ ପକେଇବ କଣ? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହୁଁ, ଶୁଣନ୍ତୁ, ଠାକୁରଙ୍କୁ ଶୁଣନ୍ତୁ।
ନନ୍ଦୀ କିଏ?
ହୁଁ?
ନନ୍ଦୀ କାହାନ୍ତି?
ନନ୍ଦୀ ବାସେ ପଥର। ହୁଁ। କଣ କହୁଥିଲ କି?
ଏପଟେ ବି ଗୋଟେ ନନ୍ଦୀ ଅଛନ୍ତି।
ସାଇବାବା ଅଛନ୍ତି। ମୁଣ୍ଡିଆ ମାର।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ମା ମାନଙ୍କୁ ଅନୁରୋଧ, ଯେଉଁମାନେ ଆମର ଯଜ୍ଞ ଦର୍ଶନ କରିବାକୁ ଆସୁଛନ୍ତି,
ପାଣିକୁ ମୁଣ୍ଡରେ ବାନା ଠାକୁରଙ୍କ ପାଣି।
ନିମନ୍ତ୍ରଣ ଭାବେ ଶାନ୍ତି ଶୃଙ୍ଖଳା ରକ୍ଷା କରି
ଦଣ୍ଡବତ। ଉପସ୍ଥିତ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆପଣମାନଙ୍କୁ ସମସ୍ତଙ୍କୁ ଏ ପବିତ୍ର ସନ୍ଧ୍ୟାରେ ଭଜନ ଭକ୍ତି ସାଗର ପରିବାର ତରଫରୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ନିବେଦନ କରୁଛି। ଅଧମ ପବିତ୍ର ସନ୍ଧ୍ୟା, ପବିତ୍ର ତିଥି, ପବିତ୍ର ମଞ୍ଚ। ଜଣେ ମୁଲିଆ ବନ୍ଧୁ ଆଉ ଜଣେ ଚୂଡ଼ା ବ୍ୟବସାୟୀ। ଯାହା ହଉ, ବେପାର ବାଣିଜ୍ୟ କଲେ, ବେଶ କିଛି ଦିନ ଭଲ ଭାବରେ କଟିଗଲା।
ବୁଲିଗନା, ବୁଲିଗନା। ମୁଆଡ଼ୁ ଗନା।
ଥରେ
ଦୀପ, ଦୀପ, ଦୀପଟା ବୁଲେଇ ସାର।
ଚୂଡ଼ା ନେଇ ବମ୍ବେରେ ବିକ୍ରି କରିବେ, ବିକ୍ରି କରି ଫେରିଲା ପରେ ଲକ୍ଷ ଟଙ୍କା ଲାଭ ହେବ। ସେଇଆ ହେଲା।
ସେଠି ଲଗେଇ ଦିଅ, ସେଠି ଲଗେଇ ଦିଅ।
ଉଭୟ ବନ୍ଧୁ ବମ୍ବେ ଗଲେ, ଚୂଡ଼ା ବେପାର କରିକି ଫେରିଲେ ଲକ୍ଷ ଟଙ୍କା ଲାଭ ସହିତ।
ଦୀପ ଲଗା।
ମୁଲିଆ ବନ୍ଧୁ ମୁଣ୍ଡରେ ଭୂତ ପଶିଲା କଣ, ଯଦି ସେ ଚୂଡ଼ା ବ୍ୟବସାୟୀ ବନ୍ଧୁକୁ ମାରିଦିଏ
ଏ ତଳେ ଲଗା। ଲଗା, ଲଗା। ଲଗା, ସେ ଲଗ, ଦୀପ ଲଗା, ତଳେ ଲଗା।
ତେଣୁ ସେ ଚୂଡ଼ା ବ୍ୟବସାୟୀ ବନ୍ଧୁ, ଇଏ ମୁଲିଆ ବନ୍ଧୁ ଖାଦ୍ୟରେ ବିଷ ଦେଇ ହୋଟେଲରେ ରହିଲା ବେଳେ ସେ ଚୂଡ଼ା ବ୍ୟବସାୟୀ ବନ୍ଧୁକୁ ମାରିଦେଲେ। ମାରିଦେଲା ପରେ ଇଏ କଣ କଲେ ନା, ମୁଲିଆ ବନ୍ଧୁ ଚୂଡ଼ା ବ୍ୟବସାୟୀ ଘରକୁ ଗଲେ, ହଠାତ୍ ଚାଲିଗଲେ, ଭାରି ଦୁଃଖର କଥା, ଘରକୁ ଆସିଲେ।
ମୁଣ୍ଡିଆ ମାର।
ତାଙ୍କର କ୍ରିୟାକର୍ମ ସରିଗଲା।
ମୁଣ୍ଡିଆ ମାର।
ଲାଗିଗଲା।
କରିବୁ କରିଦେ ଲୁଣ। ଚାଲ ଚାଲ, ଭାତ ପାଖକୁ ଚାଲ। ଲୁଣ ଏତେ କାହିଁ ଆଣିଲୁ? ଖାଇପାରିବୁନି ସବୁ, ଆଜକୁ ଦେଇଦେ। ଲୁଣ ଏତେ ଖାଇପାରିବୁନି, ଲୁଣ ଗୁଡ଼ା ନଷ୍ଟ ହେଇଯିବ। ଅଳ୍ପ ଅଳ୍ପ।
ସିଦ୍ଧେଶ୍ୱର ବାବାଙ୍କର ଜୟ ହେଉ। ଆନନ୍ଦ କୁମାର ହରି। ବୈଷ୍ଣବ ଭାଇ କହୁଥିଲେ, ଏ ଯୋଉ ବିଶ୍ବସାନ୍ତି ମହାଯଜ୍ଞ ବାର୍ଷିକ ଉତ୍ସବ ଏ 50 ବର୍ଷରୁ ଉର୍ଦ୍ଧ୍ୱ।
ହଁ, ଧୋଇଥିଲୁ, ହଁ, ହାତ ଧୋଇଛୁ ତ ଆଉ।
ତେବେ ସିଦ୍ଧେଶ୍ୱର
ହଁ, ଧୋଇଥିଲୁ, ଖାଇପାରିବୁ, କିଛି ଅସୁବିଧା ନାହିଁ।
ଖାଲି 50 ବର୍ଷ ନୁହଁ, 100 ବର୍ଷରେ ମଧ୍ୟ ପହଞ୍ଚିବ।
କଣ?
ଦରକାର ପଡ଼ିଲେ 500 ବର୍ଷରେ ପହଞ୍ଚିବ।
ତମେ ଖାଇସାର, ଖାଇସାର, ପାଉଁଶ ପାଣି ଆଣିବ।
ବାବାଙ୍କର ଆଶୀର୍ବାଦ ହେଲେ ଆଉ ଆପଣମାନଙ୍କର ସମସ୍ତଙ୍କର କାଣିଚାଏ ସହଯୋଗ ହେଲେ ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ଏ କଥାକୁ ଅସ୍ୱୀକାର କରିହେବନି।
ଖାଇସାର, ପାଣି ଆଣୁଛି।
ତେଣୁ ପୁଣି ଥରେ କହିବା, ଆପଣମାନଙ୍କର ସମସ୍ତ
କୁହ। ଦିଟା ପାଉଁଶ ପାଣି ଆଇଲୁ।
ଜାଗମରା ଗ୍ରାମର ସମସ୍ତ
ଦଉନାହାନ୍ତି? ଗୋଟାଏ, ଗୋଟାଏ ଆଇଲୁ, ଗୋଟାଏ।
ଖଣ୍ଡନ ହେଉ, ସମସ୍ତଙ୍କର ସର୍ବମଙ୍ଗଳ ବିଧାନ ହେଉ, ଈଶ୍ୱର କଲ୍ୟାଣ ହେଉ।
ଗୋଟାଏ ନେଇ ଆ ଯା।
ଓମ୍ ଆନନ୍ଦ କୁମାର ହରି ବୋଲ।
କ୍ଷୀରି କେମିତି ହେଇଛି?
ଏ ଜାଗମରା ମାଟିକୁ କୋଟିଏ ପ୍ରଣାମ। ଏଇଥିପାଇଁ ଛୋଟ ବଡ଼ କଳାକାର ଭାବରେ ଆମେ ସାରା ଓଡ଼ିଶାରେ ତ କାର୍ଯ୍ୟକ୍ରମ କରୁଛୁ। ଖାସ କରି ଜାଗମରା ମାଟିରେ ବହୁତ ଜାଗାରେ ପ୍ରୋଗ୍ରାମ କରିଛୁ, ଭାରି ଭଲ ଲାଗେ। ଏଠି ତ କଳାକାର ବି ଅଛନ୍ତି, କିନ୍ତୁ ସବୁଠୁ ବଡ଼ କଥା କଳାକାରଙ୍କୁ ସମ୍ମାନ ଦେବା ବା କଳାକୁ ବୁଝିବା, କଳାକୁ ଶୁଣିବା।
ଆଉ ଟିକେ ଖାଇଦେ।
ଲୋକ